ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଂଗ୍ରେସ ପକ୍ଷରୁ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି ପ୍ରତିବାଦରେ ଦସ୍ତଖତ ସଂଗ୍ରହ ଅଭିଯାନ ସହରର ବିଭିନ୍ନ ପେଟ୍ରୋଲ ପମ୍ପଠାରେ ଅନୁଷ୍ଠିତ ହୋଇଯାଇଛି। ରେଢ଼ାଖୋଲ ବ୍ଲକ କଂଗ୍ରେସ ସଭାପତି ହରେଶ କର୍ଣ୍ଣଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରେଢ଼ାଖୋଲ ଏନ୍ଏସି ସଭାପତି ସହଜିତ ବୀର, ପୂର୍ବତନ ସଭାପତି ବିଶ୍ୱଜିତ ପଣ୍ଡା ଏବଂ ରଞ୍ଜନ ରାଉତ ଓ ରେଢ଼ାଖୋଲ ଛାତ୍ର କଂଗ୍ରେସ ସଭାପତି ଗଗନ ବାରିକ ଓ ଛାତ୍ର କଂଗ୍ରେସରୁ ଗୁଣନିଧି ସାମନ୍ତ, ପ୍ରିୟବ୍ରତ ପ୍ରଧାନ, ବିକାଶ ସାହୁ, ଦୀପକ ଷଣ୍ଢ, ସୋନୁ ଭୋଇ ଛାତ୍ର କଂଗ୍ରେସ କର୍ମୀ ନେତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।